ରୀତିନୀତି, ପରମ୍ପରା ଓ ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଛି ମହାପ୍ରଭୁ ବଳଦେବଜୀଉଙ୍କ ଘୋଷଯାତ୍ରା। ପରମ୍ପରା ଅନୁଯାୟୀ ପ୍ରଥମ ଦିନରେ ମହାପ୍ରଭୁ ବିରାଜିତ ବ୍ରହ୍ମ ତାଳଧ୍ୱଜ ରଥ ପାହୁଲେ ଆଗକୁ ଯାଇ ଦେବୋତ୍ତର ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଅଟକିଥିଲା। ଧାଡ଼ି ପହଣ୍ଡିରେ ବ୍ରହ୍ମ ତାଳଧ୍ୱଜ ରଥକୁ ବିଜେ କରିଥିଲେ ମଣିବିଗ୍ରହ ପ୍ରତିମା ମହାପ୍ରଭୁ ବଳଦେବଜୀଉ, ଭଗିନୀ ସୁଭଦ୍ରା, ଜଗତରନାଥ ଜଗନ୍ନାଥ ଏବଂ ଶ୍ରୀ ସୁଦର୍ଶନ। ହଟିଆ ଠାକୁର ସାଙ୍ଗରେ ଭାଇ ଭଉଣୀଙ୍କୁ ନେଇ ରତ୍ନବେଦୀରୁ ଓହ୍ଲାଇ ଜନ୍ମବେଦୀକୁ 9 ଦିନ ଧରି ଯାଉଥିବା ବେଳେ ପରମ୍ପରା ଅନୁଯାୟୀ ଗୋଟିଏ ପାହୁଣ୍ଡ ରଥ ଆଗେଇଥିଲା। ବଡ଼ ଭାଇ ତୁଳସୀ କ୍ଷେତ୍ରାଧିପତି ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥକୁ ବାଟରେ ଅଟକି ରହିବାକୁ ପଡ଼ିଥାଏ। କଥା ରହିଛି ଯେ ପୁରୀରେ ରଥ ଟଣା ସରିବା ପରେ ତୁଳସୀ କ୍ଷେତ୍ରରେ ବ୍ରହ୍ମ ତାଳଧ୍ୱଜ ରଥକୁ ଟାଣିବା ପାଇଁ ଗଜପତି ପହଞ୍ଚିଥାନ୍ତି। ଅନ୍ୟ ଏକ ବିଶ୍ୱାସ ଅନୁଯାୟୀ ଶ୍ରୀକ୍ଷେତ୍ର ପୁରୀରେ ରଥ ଟାଣିବା ପରେ କେନ୍ଦ୍ରାପଡ଼ା ଇଚ୍ଛାପୁରର ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଟାଣିଲେ କୋଟି ପୁଣ୍ୟ ଫଳ ମିଳିଥାଏ, ଯେଉଁଥିପାଇଁ ଏଠାରେ ଶ୍ରୀଗୁଣ୍ଡିଚା 2 ଦିନ ଧରି ପାଳିତ ହୋଇଥାଏ। ଗତ 2 ବର୍ଷ ଧରି କୋଭିଡ କଟକଣା କାରଣରୁ ଭକ୍ତ ବିହୀନ ମନ୍ଦିର ଭିତରେ ଘୋଷଯାତ୍ରା ସମାପ୍ତ ହେଉଥିବା ବେଳେ ଚଳିତ ବର୍ଷ ଭରପୁର ଭକ୍ତଙ୍କ ଗହଳିରେ ପ୍ରଥମ ଦିନର ଯାତ୍ରା ଶେଷ ହୋଇଥିଲା। ବ୍ରହ୍ମ ତାଳଧ୍ୱଜ ରଥର ଉଚ୍ଚତା 63 ଫୁଟ ହୋଇଥିବା ବେଳେ ଏହାର ଚକ ସଂଖ୍ୟା 14। 14 ବ୍ରହ୍ମାଣ୍ଡର ରାଜା ମହାପ୍ରଭୁ ବଳଦେବଜୀଉ ହୋଇଥିବାରୁ ଏହି ବ୍ରହ୍ମ ତାଳଧ୍ୱଜ ରଥର ଚକ ସଂଖ୍ୟା 14 ଅଟେ। ଚଳିତ ବର୍ଷ ରଥଯାତ୍ରା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନିଜେ ଜିଲ୍ଲା ଏସ୍ପି ଶାନ୍ତି ଶୃଙ୍ଖଳାର ଦାୟିତ୍ୱ ବହନ କରୁଛନ୍ତି। ଏଥିସହ 5 ଜଣ ତହସିଲଦାର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଥିବା ବେଳେ ଜିଲ୍ଲାପାଳ, 2 ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ତଥା ଟ୍ରଷ୍ଟ ବୋର୍ଡର ସଭାପତି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟିତ ଅଛନ୍ତି।
ଆମ ଘର ପାଖରେ ଯେହେତୁ ସମସ୍ତେ ସବୁ ଭକ୍ତମାନେ ଆସନ୍ତି, ଆମେ ବି ଆସୁ, ବହୁତ ଖୁସି ଲାଗେ ଆମକୁ। ଆଉ 2 ବର୍ଷ ହେଲାଣି ଆମେ ରଥ ଟାଣି ପାରିନଥିଲୁ, ଆଉ ଏଥର ବହୁତ ଖୁସି ଲାଗୁଛି। ସମସ୍ତେ ଆମ ପରିବାର ସହ ସମସ୍ତେ ଆସୁଛୁ। ସବୁ କୋଭିଡ଼ କଟକଣା ଯୋଗୁଁ ଆମେ ଯେମିତି ଏ ରୋଗରୁ ଆମକୁ ଠାକୁର ସବୁ ମାନେ ଏଇ ମୁକ୍ତ କରନ୍ତୁ, ଆଉ ଆମକୁ ସବୁଦିନ ଆମେ ସବୁ ବର୍ଷ ଏମିତି ରଥ ଆସି ଟାଣିପାରୁ। ଆଉ କୋଭିଡ଼ ପାଇଁ ହିଁ ଆମେ ମାନସିକ କରୁଛୁ ଯେ କୋଭିଡ଼ ଆଉ ନ ଫେରୁ ବୋଲି।
ଗତ 2 ବର୍ଷ ହେବ ମୋ ପ୍ରଭୁ ଏ ରଥଦାଣ୍ଡରେ ଦେଖା ଦେଇନଥିଲେ। ମନ ଏତେ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ିଥିଲା। ଆଜି ତିନି ଠାକୁରଙ୍କୁ ଯେତେବେଳେ ମୁଁ ଦେଖିଛି, ମୋ ଛାତି ପୁଣ୍ୟ ଆନନ୍ଦରେ ଭରିଯାଇଛି। ଆଉ ଏ ମହାମାରୀ କରୋନା 2 ବର୍ଷ ହେଲାଣି ଯେମିତି କରୁଛି, ପ୍ରଭୁଙ୍କୁ ଟିକେ ଆମେ ଦେଖିପାରିଲୁନି ଆଉ ପ୍ରଭୁଙ୍କ ମୁଖ ଚାହିଁପାରିଲୁନି। ଆଜି ଏ ରଥକୁ ଦେଖିଲା ବେଳକୁ, ପ୍ରଭୁ ବ୍ରହ୍ମ ତାଳଧ୍ୱଜ ରଥକୁ ଦେଖିଲା ପରେ ଆଜି ମୋ ମନ କୋଟି ଆନନ୍ଦରେ ଭରିଯାଉଛି। ଆଉ ପ୍ରଭୁଙ୍କୁ ଦେଖିଲା ପରେ ଏ ଜୀବନ ଲାଗୁଛି ଯେମିତି ସତେ କି ମୁଁ ଏଇଟା ସ୍ୱର୍ଗ ପ୍ରାପ୍ତି ହେଲା ରକମ ଲାଗୁଛି। ପ୍ରଭୁଙ୍କ ନିକଟରେ କୋଟି କୋଟି ଦଣ୍ଡବତ, ମହାପ୍ରଭୁ କୋଟି କୋଟି ଦଣ୍ଡବତ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ବହୁତ ଖୁସି ଅଛୁ। 2 ବର୍ଷ ହେଲାଣି ବନ୍ଦ ଥିଲା ରଥ ଟଣା, ଏବେ ଆଜି ଏ ବର୍ଷ ଚାଲିଛି। ଆମେ ବହୁତ ଖୁସି ଅଛୁ, ଆସିଛୁ ରଥଯାତ୍ରାକୁ ଆସିଛୁ, ବହୁତ କିଛି କିଣାକିଣି ବି ବହୁତ କିଛି କରିଛୁ, ହେଲା ବହୁତ ବି ଖୁସି ଲାଗୁଛି। ପରିବାରଙ୍କୁ ବି ନେଇକି ଆସିଛୁ, ହେଲା କି। ଆଉ ଶ୍ରୀକ୍ଷେତ୍ର, ପୁରୀ ଶ୍ରୀକ୍ଷେତ୍ର ହେଲେ କେନ୍ଦ୍ରାପଡ଼ା ବି ତୁଳସୀ କ୍ଷେତ୍ର ହେଲା କି, ଆମେ ବି ବହୁତ ଗର୍ବ ମନେ କରୁଛୁ କେନ୍ଦ୍ରାପଡ଼ିଆ ହେଇକି।
ଦେଖନ୍ତୁ, ଆଜି ଭକ୍ତମାନେ ଯେଉଁମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ରଥଯାତ୍ରା ଅବସରରେ, ଆମେ ଏଠି ରଥଦାଣ୍ଡରେ ଜଳଛତ୍ର ଭକ୍ତମାନଙ୍କ ସୁବିଧା ପାଇଁ ଆମେ ପକେଇଛୁ ଏବଂ ସଂଗଠନର ସମସ୍ତ ପ୍ରାୟ କାର୍ଯ୍ୟକର୍ତ୍ତାମାନେ ଏଠାରେ ଉପସ୍ଥିତ ରହି ଯେଉଁମାନେ ସବୁ ଭକ୍ତମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଜଳଦାନ କରୁଛନ୍ତି। ଖୁସି ତ କହିଲେ ନ ସରେ ନା, ଆମେ ବି ଖୁସି, ଆପଣମାନେ ମଧ୍ୟ ଖୁସି। ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ଭାବ ବିହ୍ୱଳ ହେଇକି ଆସୁଛନ୍ତି। ଆପଣ ଲକ୍ଷ୍ୟ କରିବେ, ଯେଉଁ ଭକ୍ତମାନେ ସେଠୁ ଆସୁଛନ୍ତି, ଫେରୁଛନ୍ତି, ମହାପ୍ରଭୁଙ୍କ ପହଣ୍ଡି ପରେ ଯେଉଁମାନେ ଫେରିଲେ ସେମାନଙ୍କ ଆଖିରୁ ମଧ୍ୟ ଲୁହ ଝରୁଛି। ଆଉ ଏ ଲୁହ ହେଉଛି ଆନନ୍ଦର ଲୁହ। ଏ 2 ବର୍ଷ ପରେ ମହାପ୍ରଭୁ ଏଠି ବାହାରକୁ ବାହାରିଲେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଲେ, ଇଏ ହେଉଛି ସେଇ ଆନନ୍ଦର ଲୁହ।
ଘୋଷଯାତ୍ରାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଦିନରେ ଜୟମା ମଙ୍ଗଳ ଆଳତୀ ପରେ ସମସ୍ତ ଧୂପ ଖେଚୁଡ଼ି ଭୋଗ ପରେ ଅପରାହ୍ନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ସମସ୍ତ ନୀତି ନିୟମ ପାଳନ କରାଯାଉଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz media. Please subscribe Awaaz Media on YouTube.